ଭିଜୁଆଲ କାମ।
ନିର୍ବାଚନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ସମ୍ବଲପୁର ପୋଲିସ ପକ୍ଷରୁ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ସୁରକ୍ଷା ବ୍ୟବସ୍ଥାକୁ ନେଇ ଏସ୍ପି ମୁକେଶ କୁମାର ଭାମୁ ସୂଚନା ଦେଇଛନ୍ତି। ଏସ୍ପି କହିଛନ୍ତି ଯେ ଆସନ୍ତା 25 ତାରିଖ ଦିନ ସମ୍ବଲପୁର ଜିଲ୍ଲାରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ବର୍ତ୍ତମାନ ବିଭିନ୍ନ ଦିନମାନଙ୍କରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହେଉଛି। ଏଥିସହ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଚେକିଂ ପଏଣ୍ଟ ସହ ସିସିଟିଭି ଲଗାଯିବା କାର୍ଯ୍ୟ କରାଯାଇଛି। ଏହା ସହ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇ ସବୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ଜିଲ୍ଲାରେ ଚିହ୍ନଟ ହୋଇଥିବା ସମ୍ବେଦନ ବୁଥଗୁଡ଼ିକ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଏସ୍ପି କହିଛନ୍ତି। ତେବେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ନିର୍ବାଚନର 48 ଘଣ୍ଟା ପୂର୍ବରୁ ନିର୍ବାଚନ ମଣ୍ଡଳୀ ବାହାର ଲୋକ ସମ୍ବଲପୁର ଛାଡ଼ିଯିବାକୁ ଏସ୍ପି କହିଛନ୍ତି।
ଦେଖନ୍ତୁ, ଇଲେକ୍ସନ କମିଶନ ଗାଇଡଲାଇନ୍ ଅନୁସାରେ 72 hours, 48 hours, 24 hours, ତାପରେ ପୋଲିଂ ଡେରେ ଅଲଗା ଅଲଗା ପ୍ଲାନ୍ ଥାଏ, ଇନଷ୍ଟ୍ରକ୍ସନ୍ ଆସିଛି। ସେ ଇନଷ୍ଟ୍ରକ୍ସନ୍ ହିସାବରେ ଆମେ ଫ୍ଲେଗ୍ ମାର୍ଚ୍ଚ କରୁଛୁ। ଆପଣ ଦେଖନ୍ତୁ, ଆମେ ଜିଲ୍ଲାରେ ଅଲରେଡ଼ି ଆମେ ବହୁତ ଗୁଡ଼ା permanent police check post with CCTV camera ଲଗାଇ ଦେଇଛୁ। ଫ୍ଲେଗ୍ ମାର୍ଚ୍ଚ କଣ୍ଟିନ୍ୟୁ ଚାଲୁଛି। ଆମେ ପାଖରେ CAPF ଆସିଯାଇଛି। ସବୁ ଇମ୍ପୋର୍ଟାଣ୍ଟ ପୋଲିଂ ଷ୍ଟେସନରେ, ଟାଉନରେ, ସହରରେ ସବୁଥିରେ ପୋଲିସ ପ୍ରେଜେଣ୍ଟ ରହିବ। ଆପଣ ମାଧ୍ୟମରୁ ବି ଲୋକର ପୁରେ ପୋଲିସ କଣ୍ଟ୍ରୋଲ ରୁମ୍ କାମ କରୁଛି। କଲେକ୍ଟର ଅଫିସରେ ବି, DO ଅଫିସରେ ବି ଗୋଟେ କଣ୍ଟ୍ରୋଲ ରୁମ୍ ଅଛି। ଯେଉଁ କିଛି ସୂଚନା ମିଳିବ, ଆମେ ଆପଣଙ୍କ ମାଧ୍ୟମରେ କାମ କରିବୁ ଓ ସୂଚନା ଅନୁସାରେ ଆମେ ତୁରନ୍ତ ଇମିଡ଼ିଏଟଲି ନିସ୍ତାରଣ କରିବୁ। ଆପଣ ମାଧ୍ୟମରେ ଆମେ ଅପିଲ ବି କରିବାକୁ ଚାହୁଁଛି, ଯେହେତୁ 72 ଆୱାର୍ସ ଷ୍ଟାର୍ଟ ହେଇଗଲା, ସମସ୍ତ ଲୋକଙ୍କୁ ଭଲ ଭାବରେ ସେ ଆସନ୍ତୁ, ଶାନ୍ତିପୂର୍ଣ୍ଣ ମତଦାନ କରନ୍ତୁ, ଭାଇଲେନ୍ସକୁ ଆଭଏଡ଼ କରନ୍ତୁ। ଯଦି କିଛି ତାଙ୍କ ପାଖରେ ଗ୍ରିଭାନ୍ସ ଅଛି, ସେ କଣ୍ଟ୍ରୋଲ ରୁମ୍କୁ ଦିଅନ୍ତୁ। ମୋବାଇଲ ପେଟ୍ରୋଲିଂ ପାର୍ଟି ଆସିବେ। ସମସ୍ତେ ଶାନ୍ତିପୂର୍ଣ୍ଣ ମତଦାନ କରନ୍ତୁ और ମ୍ୟାକ୍ସିମମ୍ ମତଦାନ କରନ୍ତୁ। ଯେଉଁ ଲୋକମାନେ ଭୋଟର ନାହାନ୍ତି, ଆପଣ ମାଧ୍ୟମ ସେ ଇଲେକ୍ସନ କମିଶନଙ୍କ ଗାଇଡ଼ଲାଇନକୁ ମାନିକରି 48 ଆୱାର୍ସ ଭିତରେ ସେ ଜାଗାକୁ ଛାଡ଼ିଦେବା କଥା ତାଙ୍କୁ। ଅଦରୱାଇଜ ଆମେ ତାଙ୍କୁ ଅଲରେଡ଼ି ଲିଗାଲ ଆକ୍ସନ୍ ନିଆଯିବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।